ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଆଜିଠାରୁ କାର୍ଯ୍ୟକ୍ଷମ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଗୃହ କାର୍ଯ୍ୟ ଆରମ୍ଭରୁ ଦିବଂଗତ ବିଧାୟକ ଓ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ପରେ ଭିଡିଓ ମାଧ୍ୟମରେ ଅଭିଭାଷଣ ରଖିଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ଲିଙ୍ଗରାଜ ମନ୍ଦିର। ଏକା ସାଙ୍ଗରେ 100 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି। ଅନୁସନ୍ଧାନରେ ଉତ୍କର୍ଷତା ପାଇଁ 64 ପୋଲିସ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ମେଡାଲ। ସେପ୍ଟେମ୍ବର 6ରୁ ଓଡ଼ିଶାର ସବୁ ବୈଷୟିକ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ ଶ୍ରେଣୀଗୃହ ପାଠପଢ଼ା। ଆଫଗାନିସ୍ତାନରୁ ଆମେରିକା ସେନାର ପ୍ରତ୍ୟାବର୍ତ୍ତନ ପରେ ତାଲିବାନ ସହ ପ୍ରଥମ କୂଟନୈତିକ ଆଲୋଚନା କରିଛି ଭାରତ।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଆଜିଠାରୁ କାର୍ଯ୍ୟରେ ଲାଗୁ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। ଯୋଜନାରେ 92 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ଅଗଷ୍ଟ 15ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିରେ ଏହାର ଶୁଭାରମ୍ଭ କରିଥିଲେ। ଏବେଠାରୁ ଓଡ଼ିଶାର ସମସ୍ତ ବାସିନ୍ଦା ଆର୍ଥିକ ସ୍ୱଚ୍ଛଳତା ନିର୍ବିଶେଷରେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀ ବିବେଚିତ ହେବେ। ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ବୀମା ରାଶି ମିଳିବ। ମହିଳାଙ୍କ କ୍ଷେତ୍ରରେ ଅଧିକ 2 ଲକ୍ଷ ରାଶି ଉପଲବ୍ଧ ହେବ। ଯେଉଁମାନେ ସ୍ମାର୍ଟ କାର୍ଡ ପାଇନାହାନ୍ତି, ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡ ଦେଖାଇ ଏହି ଯୋଜନାର ସବୁ ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅଷ୍ଟ୍ରେଲିଆର ହାଇ କମିଶନର ବ୍ୟାରି ଓଫ୍ରେଲ୍ ଏଓଙ୍କ ସହିତ ଆଲୋଚନା କରି ବିଭିନ୍ନ କ୍ଷେତ୍ରରେ ଅଷ୍ଟ୍ରେଲିଆ ସହିତ ଓଡ଼ିଶାର ଅଧିକ ସହଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକରେ ଭାରତୀୟ ହକି ଦଳକୁ ଓଡ଼ିଶା ଯେପରି ପ୍ରୋତ୍ସାହନ ଦେଇ ଖେଳର ଉନ୍ନତି ପାଇଁ ନେତୃତ୍ୱ ନେଇଛି, ସେଥିପାଇଁ ହାଇ କମିଶନର ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚ ପ୍ରଶଂସା କରିଥିଲେ। ଉଭୟ ଦେଶ ମଧ୍ୟରେ ବ୍ୟବସାୟିକ ଓ କାରିଗର କୌଶଳ କ୍ଷେତ୍ରରେ ସହଯୋଗର ବ୍ୟାପକ ସୁଯୋଗ ଅଛି ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଓଡ଼ିଶାରେ ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି, ଉନ୍ନତ ମାନର ତାଲିମ, ବିଶେଷ କରି ହକି ଖେଳକୁ ଅଧିକ ପ୍ରୋତ୍ସାହନ ଦେବା ସହ ନିଜ ଭିତରେ ଟାଣୁଆ ସହଯୋଗ ପାଇଁ ଉଭୟ ଦେଶ ସହମତି ପ୍ରକାଶ କରିଥିଲେ। ଖଣି ଅନୁସନ୍ଧାନ କ୍ଷେତ୍ରରେ ଅଷ୍ଟ୍ରେଲିଆ ଓ ଓଡ଼ିଶା ମଧ୍ୟରେ ଅଧିକ ମିଳିତ ସହଯୋଗ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ସିଦ୍ଧାନ୍ତ ନିଆଯାଇଥିଲା। ସମ୍ଭାବ୍ୟ ମରୁଡ଼ି ସ୍ଥିତିର ମୁକାବିଲା ପାଇଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜରୁରୀକାଳୀନ ଫସଲ ଯୋଜନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସୁଦ୍ଧା ରାଜ୍ୟର 213ଟି ବ୍ଲକରେ ବର୍ଷାର ଅଭାବ ଦେଖାଦେଇଥିବାରୁ କୃଷି କାର୍ଯ୍ୟକ୍ରମ ପ୍ରଭାବିତ ହେବାର ଆଶଙ୍କା ରହିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇ ଦୈନିକ ଭିତ୍ତିରେ ପରିସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଜିଲ୍ଲାପାଳମାନେ କ୍ଷେତ୍ର ସ୍ତରରେ ତୁରନ୍ତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି। ଜରୁରୀକାଳୀନ ଯୋଜନା, କେନାଲଗୁଡ଼ିକରେ ଜଳ ପ୍ରବାହ ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟରେ ଉତ୍ତମ ସମନ୍ୱୟ ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଚାଷୀମାନଙ୍କ ଫସଲ ନଷ୍ଟ ହେବା କ୍ଷେତ୍ରରେ ଦ୍ୱିତୀୟ ଫସଲ ପାଇଁ ବିହନ ଓ ମିନି କିଟ୍ ଯୋଗାଇ ଦେବା ଏବଂ ବଞ୍ଚିଥିବା ଫସଲକୁ ସୁରକ୍ଷିତ ରଖିବା ପାଇଁ ରିହାତି ଦରରେ ଚାଷୀମାନଙ୍କୁ ଡିଜେଲ ପମ୍ପସେଟ୍ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜମିକୁ ନିରନ୍ତର ଜଳ ଯୋଗାଣ ପାଇଁ ଅଧ ଏକରରୁ ବଡ଼ ଚାଷ ଜମି ପାଇଁ ପୋଖରୀ ଖୋଳିବା ସହ ସମସ୍ତ ଉଠା ଜଳସେଚନ ପଏଣ୍ଟଗୁଡ଼ିକୁ 7 ଦିନ ମଧ୍ୟରେ ମରାମତି କରି କାର୍ଯ୍ୟକ୍ଷମ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଛୋଟ ଓ ନାମମାତ୍ର ଚାଷୀ ଓ କୃଷି ଶ୍ରମିକମାନଙ୍କୁ ଜୀବିକା ସହାୟତା ଦେବା ସହ ବିଭିନ୍ନ ରୋଜଗାର ସୃଷ୍ଟିକାରୀ ଯୋଜନା ଉପରେ ପ୍ରାଥମିକତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତଳିଆ ଅଞ୍ଚଳର ଜମିରେ ଜଳ ଯୋଗାଣ ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେବାକୁ ଜଳ ସମ୍ପଦ ବିଭାଗକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଜନସାଧାରଣ ଓ ପ୍ରାଣୀ ସମ୍ପଦ ପାଇଁ ଯେପରି ପାନୀୟ ଜଳର ଅଭାବ ନ ହେବ, ତାହା ସୁନିଶ୍ଚିତ କରିବାକୁ ଜିଲ୍ଲା ଓ ପୌର ସଂସ୍ଥା କର୍ତ୍ତୃପକ୍ଷମାନେ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀ ଓ ସାଧାରଣ ଜନତାଙ୍କ ଉପରେ ମରୁଡ଼ିର ପ୍ରଭାବ କମ୍ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ ଯାଉଥିବା ଲୋକଙ୍କୁ ଯେପରି ରାଜ୍ୟ ମଧ୍ୟରେ କାମ ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। କରୋନା କଟକଣା ଭିତରେ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଗୃହ କାର୍ଯ୍ୟ ଆରମ୍ଭରୁ ଦିବଂଗତ ବିଧାୟକ ଓ କରୋନା ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିବା ପରେ ଗୃହରେ ଭିଡିଓ କନଫରେନ୍ସିଂ ଜରିଆରେ ଅଭିଭାଷଣ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ସ ହସ୍ପିଟାଲ ପରିସରରୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବକୁ ବିରୋଧୀ ଦଳ ନେତା ସମର୍ଥନ ଜଣାଇଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବକୁ ସମର୍ଥନ ଜଣାଇବା ସହ କୋଭିଡ ଯୁଦ୍ଧରେ ପ୍ରାଣ ହରାଇଥିବା ଯୋଦ୍ଧାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
All those COVID warriors who laid down their lives for the service of the people of Odisha during fight with COVID-19 pandemic in the state. Sir, the sad demise of ex-members of this august house, the martyrs and the COVID warriors, is an irreparable loss to the state and the members of their families. I therefore request you, sir, to kindly convey our sincere condolences to the members of the bereaved families. Thank you, Honorable Speaker, sir.
ସେମାନଙ୍କ ଶୋକ ପ୍ରସ୍ତାବ ଆଗତ କରିଥିବା ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବା ପରେ ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଦିନ 12ଟା 34 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବା ପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜ୍ୟରେ ମରୁଡ଼ି ପରିସ୍ଥିତି ନେଇ ବିରୋଧୀଙ୍କ ପକ୍ଷରୁ ଅଣାଯାଇଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ପୂର୍ବରୁ କୃଷି ମନ୍ତ୍ରୀ ଅରୁଣ ସାହୁ ନିଜର ଉତ୍ତର ରଖିଥିଲେ। ଗତ 20 ବର୍ଷ ଭିତରେ 8 ଥର ରାଜ୍ୟରେ ମରୁଡ଼ି ହୋଇଛି। ଚଳିତ ବର୍ଷା ଋତୁରେ ଅଗଷ୍ଟ 28 ତାରିଖ ସୁଦ୍ଧା 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କମ୍ ବର୍ଷା ହୋଇଥିବା କାରଣରୁ 14 ଜିଲ୍ଲାରେ 47ଟି ବ୍ଲକରେ ଫସଲ ଗୁରୁତର ଭାବେ ପ୍ରଭାବିତ ହୋଇଛି। ମରୁଡ଼ି ସ୍ଥିତିକୁ ଦୃଷ୍ଟିରେ ରଖି ଏବେ ସେଠାରେ କଣ୍ଟିଜେନ୍ସି କ୍ରପ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏବେ ରାୟଗଡ଼ା ଓ ଗଜପତି ଜିଲ୍ଲାରେ ମରୁଡ଼ି ସ୍ଥିତିରେ ସୁଧାର ଆସିଛି। ଯେଉଁ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହେଉଛି, ସେଠି ପମ୍ପସେଟ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଠା ଜଳସେଚନ ଓ କେନାଲ ପାଣିକୁ 7 ଦିନ ଭିତରେ ନିଶ୍ଚିତ କରିବା ପାଇଁ କୁହାଯାଇଛି। ଏହା ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଅନେକ ଜାଗାରେ ସ୍ୱଳ୍ପ ବୃଷ୍ଟି ହେଇଛି ଏବଂ ସ୍ୱଳ୍ପ ବୃଷ୍ଟି ଯୋଗୁରୁ ଚାଷ କାର୍ଯ୍ୟରେ ବିଳମ୍ବ ହେଇଛି। କିଛି ଜାଗାରେ ମଧ୍ୟ ଚାଷ କାର୍ଯ୍ୟ ହେଇପାରିବାର ସମ୍ଭାବନା ନାହିଁ। ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଡିପାର୍ଟମେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 14ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଥିରେ ମଧ୍ୟ କଥା ହେଇଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କୁ ନେଇ ଗୋଟେ ସମନ୍ୱୟ କମିଟି ଗଠନ କରାଯାଇ ସେ ତାଙ୍କର କାର୍ଯ୍ୟ କରୁଛନ୍ତି। ଯଥା କୃଷି ବିଭାଗ, ଜଳସେଚନ ବିଭାଗ, ସମବାୟ ବିଭାଗ, ପଞ୍ଚାୟତରାଜ ବିଭାଗ, ଶକ୍ତି ବିଭାଗ ଏବଂ ଆପଣଙ୍କର Revenue and Disaster Management Department। ଏ ଗୋଟେ ସମନ୍ୱୟ କରାଯାଇ ତା'ର କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତ ଅଫିସରମାନେ ସଜାଗ ଅଛନ୍ତି। ବିଭାଗ ତୀକ୍ଷ୍ଣ ନଜର ରଖିଛି। ଯେତେବେଳେ ଯେଉଁଠି ଯେଉଁ ପରିସ୍ଥିତି ଉପୁଜୁଛି, ତାକୁ ସାମ୍ନା କରିବାକୁ ପଡ଼ିବ। ଏବଂ ଯେତେ ସବୁ ବିପର୍ଯ୍ୟୟ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଥିବା ସରକାର ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥାକୁ ସିନସିୟରଲି ଏବଂ ସିରିୟସଲି ନେବା ଫଳରେ ସବୁ ବିପର୍ଯ୍ୟୟକୁ ମୁକାବିଲା କରିବାରେ ସକ୍ଷମ ହୋଇଛନ୍ତି। ଏବଂ ଏବେ ବି ଯଦି ସେମିତି କିଛି ପରିସ୍ଥିତି ଆସୁଛି, ତାହେଲେ ତାକୁ ମଧ୍ୟ ସମ୍ମୁଖୀନ ହେବାକୁ ସମସ୍ତ ପ୍ରକାର ପ୍ରକ୍ରିୟା ମଧ୍ୟ ଚାଲିଛି, ପ୍ରସ୍ତୁତି ଚାଲିଛି।
ସେପ୍ଟେମ୍ବର ମାସର ମାର୍ଗଦର୍ଶିକାରେ ରାଜ୍ୟ ସରକାର ଅନେକ କଟକଣା କୋହଳ କରିଥିଲେ ମଧ୍ୟ ପୁରୀ ଶ୍ରୀମନ୍ଦିର ପୂର୍ବଭଳି ଶନି ଓ ରବିବାର ବନ୍ଦ ରହିବ। ଆସନ୍ତା 10 ତାରିଖରେ ଗଣେଶ ପୂଜା ଭିଡ଼ ନିୟନ୍ତ୍ରଣ ପାଇଁ ମନ୍ଦିର ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନୁସନ୍ଧାନରେ ଉତ୍କର୍ଷତା ପାଇଁ 64 ପୋଲିସ ଅଫିସରଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ମେଡାଲ। 2020 ଫେବୃଆରୀ 4 ସିଦ୍ଧାନ୍ତ ଅନୁସାରେ ଏହି ମେଡାଲ ଦିଆଯିବ। ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ନାମଗୁଡ଼ିକ ପ୍ରକାଶ ପାଇଛି। ସେପ୍ଟେମ୍ବର 6ରୁ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନରେ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ ବୋଲି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଯୁଗ୍ମ ସଚିବ ଅଜୟ ନାୟକ ଶିକ୍ଷାନୁଷ୍ଠାନକୁ ଚିଠି ଲେଖିଛନ୍ତି। ଏସ୍ଓପି ମଧ୍ୟ ଜାରି କରାଯାଇଛି। ସେପ୍ଟେମ୍ବର 5 ତାରିଖରୁ ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ଶ୍ରେଣୀଗୃହରେ ଗହଳି କମାଇବା ନିମନ୍ତେ ବିଭିନ୍ନ ବ୍ୟାଚ୍ କରି ଅଧିକ ସମୟ ଶିକ୍ଷାଦାନ କରାଇବାକୁ କୁହାଯାଇଛି। ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀ ଶିକ୍ଷାଦାନ ରେକର୍ଡ କରି ସେମାନଙ୍କୁ ପଠାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ଲିଙ୍ଗରାଜ ମନ୍ଦିର। ଏକାଥରେ 100 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ଗର୍ଭଗୃହରେ ଦର୍ଶନ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମନ୍ଦିର ପ୍ରବେଶ ପୂର୍ବରୁ ଟିକାର ଦୁଇ ପାନ ନେଇଥିବା ପ୍ରମାଣପତ୍ର ଦେଖାଇବା ଜରୁରୀ। ବରିଷ୍ଠ ନାଗରିକ, 18 ବର୍ଷରୁ କମ୍ ଓ ଗର୍ଭବତୀମାନଙ୍କୁ ମନ୍ଦିର ପ୍ରବେଶ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଗୁପ୍ତରେ ସୂଚନା ଯୋଗାଣ ସନ୍ଦେହରେ ଗ୍ରାମରକ୍ଷୀ ସନ୍ତୋଷ ଦଣ୍ଡସେନାଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ରାୟଗଡ଼ା ଜିଲ୍ଲା ଆମ୍ବାଦଳା ଥାନା ଟିକରପଡ଼ା ଗାଁରେ ଘଟିଛି ଏଭଳି ଘଟଣା। ହତ୍ୟା ପରେ ମୃତଦେହ ନିକଟରେ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି ମାଓବାଦୀ। ଗତକାଲି ରାତି ପ୍ରାୟ 10ଟାରେ ମାଓବାଦୀମାନେ ସନ୍ତୋଷଙ୍କୁ ଘରୁ ଡାକି ନେଇ ଗାଁଠାରୁ 50 ମିଟର ଦୂରରେ ହତ୍ୟା କରିଥିବା ଜଣାପଡ଼ିଛି। ମାତ୍ର 15 ଦିନ ମଧ୍ୟରେ ଅଣ ସବସିଡିଯୁକ୍ତ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇ 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା ଓ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ଦାମ 75 ଟଙ୍କା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ପରେ ଏବେ ଦିଲ୍ଲୀରେ 14.2 କେଜି ଏଲ୍ପିଜି ସିଲିଣ୍ଡର ଦର 884 ଟଙ୍କା 50 ପଇସା ରହିଥିବା ବେଳେ ମୁମ୍ବାଇରେ ମଧ୍ୟ ସମାନ ଦର ରହିଛି। କୋଲକାତାରେ 911 ଟଙ୍କା ଓ ଚେନ୍ନାଇରେ 900 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। କରୋନା କଟକଣା ଭିତରେ ଆଜିଠାରୁ ଦିଲ୍ଲୀ ସମେତ ତାମିଲନାଡୁ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି। କୌଣସି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଆସିବାକୁ ବାଧ୍ୟ କରାଯିବ ନାହିଁ। ଦିଲ୍ଲୀ, ରାଜସ୍ଥାନ ଓ ତାମିଲନାଡୁରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିଥିବା ବେଳେ ଉତ୍ତରପ୍ରଦେଶରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଓ ମଧ୍ୟପ୍ରଦେଶରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିଛନ୍ତି। ଆଫଗାନିସ୍ତାନରୁ ଆମେରିକା ସେନାର ଅପସାରଣ ପରେ ତାଲିବାନ ସହ ପ୍ରଥମ କୂଟନୈତିକ ଆଲୋଚନା କରିଛି ଭାରତ। କାବୁଲରେ ଫସି ରହିଥିବା 50ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ରାଷ୍ଟ୍ରଦୂତ ଦୀପକ ମିତ୍ତଲ ତାଲିବାନ ସହ ଆଲୋଚନା କରିଛନ୍ତି। ଏହି ବୈଠକ କତାର ରାଜଧାନୀ ଦୋହାରେ ଥିବା ଭାରତୀୟ ଦୂତାବାସରେ ଅନୁଷ୍ଠିତ ହୋଇଛି। ଆବଶ୍ୟକ ହେଲେ ଭବିଷ୍ୟତରେ ଆଫଗାନିସ୍ତାନ ଉପରେ ଆମେରିକା ଡ୍ରୋନ୍ ଆକ୍ରମଣ ଚାଲୁ ରଖିବ ବୋଲି ପେଣ୍ଟାଗନ ପ୍ରେସ୍ ସଚିବ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି। ଆଫଗାନିସ୍ତାନ ଉପରେ କୌଣସି ଦେଶ ଆକ୍ରମଣ ଯୋଜନା କଲେ ସ୍ଥିତି ଭୟଙ୍କର ହେବ ବୋଲି ତାଲିବାନ ଚେତାବନୀ ଦେଇଛି। ତାଲିବାନ ମୁଖପାତ୍ର ଅନାମୁଲ୍ଲା ସମାଙ୍ଗାନୀ କହିଛି, ଆଫଗାନିସ୍ତାନ ନାଗରିକ ଦେଶ ନ ଛାଡ଼ି ନିଜ ଦେଶର ପୁନଃ ନିର୍ମାଣ ପାଇଁ ମିଳିମିଶି କାମ କରନ୍ତୁ। ଆଫଗାନିସ୍ତାନରେ ନିଶ୍ଚିନ୍ତ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ହୋଇସାରିଛି। ଲୋକମାନେ ଏବେ ଆର୍ଥିକ ସ୍ଥିତିକୁ ସୁସ୍ଥ ଓ ସୁଦୃଢ଼ କରାଇବା ଅତି ଜରୁରୀ। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ଅପସାରଣ ପରେ ଜାତି ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଏହା ଥିଲା ସଠିକ୍, ସୁଚିନ୍ତିତ ଏବଂ ଆମେରିକା ପାଇଁ ସର୍ବୋତ୍ତମ ନିଷ୍ପତ୍ତି।
As we close 20 years of war and strife and pain and sacrifice, it's time to look to the future, not the past, to a future that's safer, to a future that's more secure, to a future that honors those who served and all those who gave what President Lincoln called their last full measure of devotion. I give my word with all of my heart. I believe this is the right decision, the wise decision, and the best decision for America.
Taliban ଆଫଗାନିସ୍ତାନରେ ସରକାର ଗଢ଼ିବା ସହ ସମସ୍ତ ଦାୟିତ୍ୱ ଶାନ୍ତିରେ ନେବାକୁ କହୁଥିବା ବେଳେ ପଞ୍ଜଶୀରରେ ନିଜ ସୈନ୍ୟମାନଙ୍କୁ ଲଗାଇ ଜୋର ଜବରଦସ୍ତି ପଶିବାର ଉଦ୍ୟମ ବିଫଳ ହୋଇଛି। ଗତ ରାତିରେ ଆକ୍ରମଣ କରିବାକୁ ତାଲିବାନୀ ଆତଙ୍କୀମାନେ ଆସିଥିଲେ, କିନ୍ତୁ ସଂଘର୍ଷରେ 350 ତାଲିବାନଙ୍କୁ ନିପାତ କରିବା ସହ 40ରୁ ଅଧିକ ସଦସ୍ୟଙ୍କୁ ବନ୍ଦୀ କରାଯାଇଥିବା ସୂଚନା ମିଳିଛି। ଏନ୍ଆର୍ଏଫ୍ରେ କିଛି ଆମେରିକୀୟ ଯୁଦ୍ଧ ବାହନ ଓ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଜୁଲାଇ ପରେ ଅଗଷ୍ଟ ମାସରେ ଜିଏସ୍ଟି ରାଜସ୍ୱ ସଂଗ୍ରହ 1.12 ଲକ୍ଷ କୋଟି ଟଙ୍କା ହୋଇଛି ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତରେ ଦ୍ୱିତୀୟ ଥର ପାଇଁ ଗୋଟିଏ ଦିନରେ 1,30,82,000ରୁ ଅଧିକ ଟିକା ଦିଆଯାଇଛି। ପୂର୍ବରୁ ଅଗଷ୍ଟ 27 ତାରିଖରେ 1,03,35,290 ପାନ ଟିକା ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ଦେଶରେ 65 କୋଟି 26 ଲକ୍ଷ ପାନ ଟିକାକରଣ କରାଯାଇଥିବା ବେଳେ 50 କୋଟି 31 ଲକ୍ଷରୁ ଅଧିକ ପ୍ରଥମ ପାନ ଓ 14 କୋଟି 94 ଲକ୍ଷରୁ ଅଧିକ ଦ୍ୱିତୀୟ ପାନ ଦିଆଯାଇସାରିଛି।
କରୋନା କଟକଣା କୋହଳ ହେବା ପରେ ସମସ୍ତଙ୍କ ଦାୟିତ୍ୱ ବଢ଼ିବା ସହ ଲୋକଙ୍କ ଚାଲିଚଳଣି ଉପରେ ଦୃଷ୍ଟି ରଖିବା ବାଧ୍ୟତାମୂଳକ ହେବ। କଟକଣାକୁ ପୂର୍ବପରି ମାନିବାକୁ ପଡ଼ିବ ଓ କଟକଣା କୋହଳ ପରେ ସଂକ୍ରମଣ ସ୍ଥିତି କ'ଣ ରହୁଛି ତା ଉପରେ ନଜର ରଖିବାକୁ ବିଭାଗର ଦାୟିତ୍ୱ ବଢ଼ିବ। ସମସ୍ତେ ହାତ ମିଳାଇଲେ ହିଁ କରୋନାକୁ ରୋକି ହେବ, ନହେଲେ ପୁଣି ବିପଦକୁ ଆମେ ହିଁ ନିମନ୍ତ୍ରଣ କରିବା। ମୃତ୍ୟୁ ସଂଖ୍ୟା ଆଜି କିଛି କମିଛି, ଆଗକୁ ମଧ୍ୟ କମିପାରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଓ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଚେଷ୍ଟା ଜାରି ରଖିଛି ବୋଲି ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
କମ୍ପ୍ଲିଟ୍ ଅନଲକ୍ ହେଲା ପରେ ମୁଁ ଖାଲି ଗୋଟିଏ ଧାଡ଼ିରେ କହିବି, ସମସ୍ତଙ୍କର ଦାୟିତ୍ୱ ବଢ଼ିଲା, ଆମମାନଙ୍କର ଦାୟିତ୍ୱ ବି ବଢ଼ିଲା ବିଭାଗ ତରଫରୁ। ବିଭାଗ ତରଫରୁ ଯେଉଁ ମାନେ ରଖାଯାଏ, ମନିଟରିଂଟା ରଖାଯାଏ, ତାକୁ ଆମକୁ ବେଶୀ ଫୋର୍ସଫୁଲି କରିବାକୁ ପଡ଼ିବ। ଦୁଇରେ ପରିବାରର ଦାୟିତ୍ୱ ବଢ଼ିଲା, କମ୍ୟୁନିଟିର ବି ଦାୟିତ୍ୱ ବଢ଼ିଲା। ସବୁଯାକ ଖୋଲା ପରେ ଆମେ ଯଦି ଯେଉଁଟା କହୁଛନ୍ତି ଗୋଟେ ଅବିଚ୍ଛେଦ ଅଙ୍ଗ ଯେ ସୋସିଆଲ ଭ୍ୟାକ୍ସିନେସନ୍ର ରୁଲ୍, ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହେଉ, ଆପଣଙ୍କର ଏପ୍ରୋପ୍ରିଏଟ୍ ବିହେଭିଅର୍ କରିବା ହେଉ, ଆମେ ଜଗି ରଖି ଚଳିବା ହେଉ, କଂଗ୍ରିଗେସନ୍ ନ କରିବା ହେଉ, ଏଇଟା ଯେଉଁଟା ଗୋଟେ ମେଜର କମ୍ପୋନେଣ୍ଟ ରହିଛି, ସେଥିରେ ସମସ୍ତଙ୍କର ଦାୟିତ୍ୱ ରହିବ। ତା ସାଙ୍ଗରେ ଆମମାନଙ୍କର ତ ଆମ ବିଭାଗର ଦାୟିତ୍ୱ ରହିବ, ଆମେ ଯେମିତି ନଜର ରଖିବା ଯେ ଏଇ ଯେଉଁ ଜିନିଷଟି ଅଛି, ଯେତିକି ଖୋଲା ହେଲା ପରେ କେତେ ବଢ଼ୁଛି ବା ଷ୍ଟାଟିକ୍ ରହୁଛି ବା କମୁଛି।
କରୋନାର ନୂଆ ରୂପ ବଦଳା ଭୂତାଣୁ C1.2 ଚୀନ, ଇଂଲଣ୍ଡ, କଙ୍ଗୋ, ପର୍ତ୍ତୁଗାଲ, ନ୍ୟୁଜିଲାଣ୍ଡ ଓ ସୁଇଜରଲ୍ୟାଣ୍ଡ ସମେତ 7ଟି ଦେଶରେ କାୟା ବିସ୍ତାର କରିସାରିଲାଣି। ଡେଲ୍ଟା ଭୂତାଣୁଠାରୁ ଏହା ଅଧିକ ସଂକ୍ରାମକ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 21,85,57,003, ସୁସ୍ଥ 19,53,92,809, ମୃତ୍ୟୁ 45,33,955, ସକ୍ରିୟ 1,85,23,968। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 16,06,785, ସଂକ୍ରମଣ 41,965, ସଂକ୍ରମଣ ହାର 2.61%, ସୁସ୍ଥ 33,964, ସକ୍ରିୟ 3,78,181। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 8646, ଚିହ୍ନଟ 259, ସଂକ୍ରମଣ ହାର 3। କଟକ 2.1, ଦେଓଗଡ଼ 1.82, ଜଗତସିଂହପୁର 1.44, ବାଲେଶ୍ୱର 1.32। କମ୍ ସଂକ୍ରମଣ ହାର ଜିଲ୍ଲା ଗଜପତି, ନମୁନା ପରୀକ୍ଷା 712, ଚିହ୍ନଟ 0, ସଂକ୍ରମଣ ହାର 0। ନୂଆପଡ଼ା 0, ବରଗଡ଼ 0.05, ନବରଙ୍ଗପୁର 0.05, ସୋନପୁର 0.09। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।